ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ସମସ୍ତେ ଦେଖିପାରୁଥିବେ, ମିଲି ନାହାନ୍ତି କି ସସ୍ମିତା ନାହାନ୍ତି। ଆଜି ଅଛି ବୈଶାଖୀ। ତ ବୈଶାଖୀ କରିବାର କାରଣ ବି ଅଛି, ସମସ୍ତେ ବି ଜାଣିଥିବେ। ଦିଦି ଏବେ କରିବା ମାନେ ଭିଡ଼ିଓ କରିବା ଅବସ୍ଥାରେ ହିଁ ନାହାନ୍ତି, କିସ ପାଇଁ ସମସ୍ତେ ଜାଣିଥିବେ। ଆଉ ସେ ତ ଖାଲି କାନ୍ଦି କାନ୍ଦି ମୁହଁକୁ ଫୁଲି ପକେଇଛନ୍ତି, ଭିଡ଼ିଓ କିସ କରିବେ? ତ ଏ ଭିଡ଼ିଓ ତ ପ୍ରାୟ ଏବେ 5 ଦିନ ସେ କରିପାରିବେନି, ଯେହେତୁ ବାହାଘର ସିଜିନ୍। ତ ବାହାଘର ହିଁ ତ ବାହାଘରରେ ସେ ବ୍ୟସ୍ତ ରହିବେ, ନୂଆ ନୂଆ ବି କରିପାରିବେନି। ସେଠି ଗଲା ପରେ ହୁଏତ ଫାଷ୍ଟ ଫାଷ୍ଟ ତ ମୋବାଇଲ ଆସିବନି, ସେ କରିବେନି। ବାକି ସେ ତାଙ୍କ ଆଇଡ଼ିକି ସେ ହିଁ ନେବେ, ଆଉ ମୁଁ ଚଲେଇବିନି। ବାକି ଆଜି ହେଉଛି ମୋ ଦିଦିଙ୍କ ଯେହେତୁ ହଳଦୀ ରସମ, ତ ମୋ ଦିଦି କିସ କରୁଛନ୍ତି ଦେଖିଛନ୍ତି। ସେ କିସ କରିବେ? ତାଙ୍କର ମାନେ ବାହାଘରରେ ଖୁସି ହେବା କଥା, ସିଏ ତ ମୋତେ ଲାଗୁଛି ଖାଲି କାନ୍ଦୁଛନ୍ତି। ଏଠି ସେ ପୂଜା ସଜ ପାଇଁ ରେଡି କରୁଛନ୍ତି। ଦିଦି, କେମିତି ଲାଗୁଛି ବାହାଘର ପାଇଁ? ମନ କେତେ ଖୁସି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଖୁସି କେତେ କେତେ ମାତ୍ରାରେ? ପୂଜା ନେଇକି ଯିବୁ କି?
ଆଉ ଆପଣମାନେ ବି ମୋତେ ଆଶୀର୍ବାଦ ଦଉନ୍। ମୋର ନୂଆ ଜୀବନ, ମାନେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ନୂଆ ପରିବାର। ତ କାଲି ପରେ ଆଉ ସସ୍ମିତାରୁ କିଛି ହେଇଛି।
ଜେନାର ଆଉ କିଛି ଟାଇଟଲ ହେଇଯିବ ବୋଧେ।
ଜେନାରୁ ପାତ୍ର ହେଇଯିବି।
ପୁଣି କୁମାରୀରୁ ଶ୍ରୀମତୀ, ଖାଲି ସସ୍ମିତାଟା ରହିବ ତା ଜାଗା ତା
ତ ଆପଣମାନେ ପଚାରିଥିଲେ ମ୍ୟାରେଜ ଡେଟ୍ କେବେ। ତ ମ୍ୟାରେଜ ଆଜି ମୋହନ, କାଲି ମ୍ୟାରେଜ, 10 ତାରିଖ ମୋର ମ୍ୟାରେଜ। ତ ଆପଣମାନେ ଆସନ୍ତୁ ଆମ ବାଲିଆପାଳ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ମାନେ ପ୍ରସିଦ୍ଧ ମନ୍ଦିର।
ସମସ୍ତେ ଦେଖିପାରିବେ ସସ୍ମିତା ଏବଂ ହିଜ୍ ନୁହେଁ, ହାର ହଜବେଣ୍ଡ, ସରି, ମୁଁ ବି
ସେଇଟା ତ ଏମାନେ ତ ଆପଣମାନଙ୍କୁ ଦେଖେଇବେ, କାରଣ ମୁଁ ତ ଯେହେତୁ ଏଇଟା ଘର ମୋବାଇଲ, ମୁଁ ମୋବାଇଲ ବି ନେମିନି, ମୋ ଆଇଡି ବି ଏମାନଙ୍କ ପାଖରେ ରହିବେ। ମୁଁ ଯଦି ହେଲା ତ ଆସିକି ପରେ ପଛେ ମୁଁ ଆଇଡି ନେଇଯିବି। କିନ୍ତୁ ସେଦିନ ଧରି ବୈଶାଖୀ ଆପଣଙ୍କୁ ସବୁ କଥା ସେୟାର କରିବ, ଆଉ କେହି କିଛି ହଉଛି ନ ହଉଛି।
ହଁ, ମୁଁ ଦେଖିବି, ହଳଦୀ ହଉ, ମେହେନ୍ଦି ହଉ, ବାହାଘର ସବୁ, ରିସେପସନ୍ ସବୁ କିଛି ମୁଁ ଦେଖିବି। ତାପରେ ତାଙ୍କ ଉପରେ ଡିପେଣ୍ଡ କରେ, ସିଏ ତା ଯାହା କରିବେ, ଆଉ ମୁଁ କିଛି ନାହିଁ। କି ମୋ ସହ ବି ସେ ଭିଡ଼ିଓ ବି କରିପାରିବେନି। ବାଇଚାନ୍ସ ଯଦି ଥରେ ଘରକୁ ଆସିଲେ କରିବା, ଆଉ ଆଗେ 2.5 ଦିନ ଆସିଲେ ଲାଷ୍ଟ ଭିଡ଼ିଓ ବଲକି କରିବା ଆମେ।
ତ ଆଜି ହେଉଛି ଭଉଣୀମାନେ ମୋର କିଛି ଆଇଟମ୍ କରୁଛନ୍ତି, ସେଇଟା ବୈଶାଖୀ ଦେଖେଇବ। ତ ମୁଁ ତ ଦେଖିବା ପରେ ମାନେ 2-3 ଦିନ ଭିଡ଼ିଓ ବି କରୁନି। ଯାହା କରିବେ ବୈଶାଖୀ କରିବେ। ଆପଣମାନେ ବୈଶାଖୀ କମେଣ୍ଟ କହିଦିଅନ୍ତୁ ଯେ ମ୍ୟାରେଜ ଦିନ ଯେମିତି ସେ ଭିଡ଼ିଓ କରୁ। ମୁଁ ତ ସେତେବେଳେ କହିପାରିବିନି ଯେ
ମୁଁ କହିଦେଉଛି, ମୁଁ ଭିଡ଼ିଓ କଲେ କେହି ଡରିବୁନି, କାରଣ ମୁଁ ଜାଣେ ମୋ ଭିଡ଼ିଓ କେତେ ସୁନ୍ଦର କରେ।
ମତେ ଯେରକମ ମାନେ ଭଲ ପାଇବା ଦଉଥିଲେ, ତାକୁ ବି ଦଉନ୍ ଦେଲେ ସେ ବହୁତ ଭଲ, ମୋ ମାନେ ମୋ ଠାରୁ ବି ବହୁତ ଭଲ ଭିଡ଼ିଓ କରିବ। ତ ଏବେ ହେଉଛି ଆମ ଯେହେତୁ ଯେକୌଣସି ତ ଏବେ ହେଉଛି ମାନେ ଠାକୁରଙ୍କ ପାଇଁ ସଜାସଜି, ଯେହେତୁ ମହାଦେବଙ୍କୁ ତ ଜଣେଇ ଦେଇଛି। ଇଏ ହେଉଛି ଆମ ଗାଁ ମନ୍ଦିର, ମା ମନସାଙ୍କ ମନ୍ଦିର। ଯେକୌଣସି ଶୁଭ କାମ ଆରମ୍ଭ ହବ ମାନେ ଆଗେ ଗ୍ରାମର ଯେକୌଣସି ଦେବୀ କିମ୍ବା ଦେବତା ଥାଉ, ତାଙ୍କୁ ପୂଜା ଦିଆ ହୁଏ। ତ ଆଜି ମା ମନସାକୁ ପୂଜା ଦେବି, ମାନେ ମୁଁ ହିଁ ନିଜେ ନେଇଯିବି, ମୋ ନାଁରେ ପୂଜା ଯିବ ନା। ଆଉ ମା ମନସାକୁ ଶାଢ଼ୀ ଇଏ ସବୁ ବହୁତ ଜିନିଷ ଆଜି ଯିବ। ପୂଜା କରିଛି ମା ତ ସେପଟେ ମାନେ
ସମସ୍ତେ ଦେଖୁଥିବେ, ତାଙ୍କ ମୁହଁରେ ହସ ବନ୍ଦ ହଉନାହିଁ। ନା ନା, କାନ୍ଦି ଅବଶ୍ୟ ମୁଁ କାନ୍ଦ ଭିଡ଼ିଓରେ ୟାଙ୍କୁ ଦେଖି ନାହିଁ, କାରଣ ଯେତେବେଳେ ସେ କାନ୍ଦୁଥିବେ, ତାଙ୍କ ପାଖକୁ ଯଦି ମୋବାଇଲ ନେଇକି ଯିବେ, ସେ ମୋତେ ଗୁଇଠା ଫୁଇଠା ମାରିକି ଅବସ୍ଥା ରଖିବେନି। ମୁଁ ସେଇଥିପାଇଁ ଡର ନଉନାହିଁ, ନହେଲେ ମୁଁ ଦେଖିଥାନ୍ତି
ସେ କଥା ନୁହେଁ, କାନ୍ଦୁନି, ବାସ୍ ମା ବାଙ୍କୁ ଚାହିଁ କାନ୍ଦୁନି, କାରଣ ଥରେ କାନ୍ଦିନି, ମା ବା ଖାଇନଥିଲେ। ତ ସେଥିପାଇଁ ମୋ ମା କିନ୍ତୁ ମାଙ୍କୁ ଟିକେ ଦେଖିବୁ ନେଇ ଯା, ମାଙ୍କ ଅବସ୍ଥା ନାହିଁ, ମୋ ଅପେକ୍ଷା ମୋ ମାଙ୍କର ଅବସ୍ଥା ନାହିଁ। ବୈଶାଖୀ ସେଟା ଦେଖେଇବ ମୋ ମାଙ୍କ ମୁହଁକୁ। ମୁଁ ସବୁଦିନ ଦେଖେ ଆପଣମାନଙ୍କୁ ମୋ ମାଙ୍କୁ, ଆଜି ମୋ ମାଙ୍କୁ ବୈଶାଖୀ ଦେଖେଇବ। ବୈଶାଖୀ ନେଇଯା ମାଙ୍କ ପାଖକୁ।
ମା ରାନ୍ଧୁଛନ୍ତି ସେଠି। ମା, କେମିତି ଲାଗୁଛି ଝିଅକୁ ବିଦା ଦବ? ଭଲ ଲାଗୁଛି। ମୋ ମା ମିଲି ଅପେକ୍ଷା ନାହିଁ, ମୋ ମା ଏ ଡାହାଣୀ କାଟେ ଯାଉଛି ଦିଦି ତୁମ ସହ। ହଁ, ସେ ତ ମନ୍ଦିର ଯାଉଛନ୍ତି, ତୁ କୁରକୁରି ଖାଇତେ ଯାଉଛୁ? ଯା ପଳା। କିସ?
ନିଜ ପୂଜାରେ ମୁଁ ନିଜେ କହିବି ମୋ ନାଁରେ ଫୁଲ।
ୟେସ୍।
ନା, ମୁଁ ଯାହାକୁ ବି ଯାଏ, ମୁଁ ବାଙ୍କ ନାଁରେ ଫୁଲ ଚଢ଼ାଏ। ମୋ ଭାଇଙ୍କ ନାଁରେ ଫୁଲ ଚଢ଼ାଏ।
ଏଇଟା ତୁମ ନାଁରେ ଏଇଟା ତୁମ ନାଁରେ।
ମୋ ନାଁରେ କିସ କହିନେ?
କହିବ।
ନନା ଜାଣନ୍ତି, ନନା ଜାଣନ୍ତି ସେ ସବୁ।
ତଥାପି ତୁମ ନାଁ ତ ଜାଣିନଥିବ, ପଚାରିବି।
ଯେହେତୁ ମୁଁ ନୂଆ ଶାଢ଼ୀ, ନାଲି ଶାଢ଼ୀ ପିନ୍ଧି, ସେଥିପାଇଁ ମା ମନସାଙ୍କ ପାଇଁ ଗୋଟେ ନାଲି ଶାଢ଼ୀ ଆଣିଛି। ଏ ଦୋକାନ ଖୋଲିନି, ସେ ଦୋକାନ ଖୋଲି।
ହଁ, ସେଠି ସେ ଡାହାଣୀ ପଳାଏ, ତତେ ଦିଆହବନି।
ପୁରା ପୂଜା ହଉଛି, ଭିଡ଼ ହେଇଗଲାଣି।
ମନସା ମନ୍ଦିର କି ଦେଖିନଥିଲି, ଟିକେ ନନାକୁ ଆଉ ମନସା ମନ୍ଦିର ଦେଖିଦେବୁ। ନନା ମୋତେ ସବୁବେଳେ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି ଏଠିକା ନନା। ଦେଖା ହବନି ତମେ ଲାଷ୍ଟ ମନସାଙ୍କୁ ଲାଷ୍ଟ ଦେଖିନ।
ଆଉ ଆଇବନି ତମେ, ଆଉ ଦେଖିବନି।
ସେ ଆଇବା ଅଲଗା, ଏ ଆଇବା ଅଲଗା।
ଦେଇ ଦେଇକି ଯାଇ ଘୋଡ଼ାକୁ ଚଢ଼ିବୁନି।
ଲାଷ୍ଟ ଏଇଟା ନୁହେଁ, କାଲି ଯିବ ତ ଜୁହାର ହେଇକି ଯିବ, ସେଇଟା ଲାଷ୍ଟ।
ଟିକେ ନେଇ ନନାଙ୍କୁ ଟିକେ ଦେଖିଦେ, ମୁଁ ମନସା ବୁଢ଼ୀକି ଟିକେ ଦେଖିଦେ। ଲାଷ୍ଟ ମୁଁ ଲାଷ୍ଟ ମନ୍ଦିରରେ ମୁଁ ଲାଷ୍ଟ ଭିଡ଼ିଓ ହେଇଯାଉ।
ହଉ।
ନେଇକି କିସ ଯାଉଛ? କିସ ପାଇଁ ନେଇକି ଯାଉଛ? ହଉ। ଖାଇଯାଅ, ଖାଇଯାଅ, ଆଜି ଲାଷ୍ଟ ପେଟ ପୁରିକି ଖାଇଯାଅ।
ବାବା ବାବା,
କାଲିକି।
ଛୁଆ ନା ମୁଣ୍ଡ କରି କଲା କାଲିକି।
ବେଟା ଆଣ ଏ କୁଆଡ଼େ ପଳେଇବୁ ବେ? ତୋ ମମି ଡାଡି କାହାନ୍ତି ବେ? ହଁ, କି ବସ୍? ମ୍ୟାଡାମ ଆସିଗଲ। Welcome to my house. ଆସ। ମୁଁ ଅନ୍ଧାର ଦୁଶୁନ। ଏ ଶୁଭ, କାହିଁକି? ଆସ ଆସ।
ମାନେ ହଳଦୀ ସରିଗଲାଣି, ତମେ ଏତେ ଯାଉଛ।
ୟାଙ୍କ ଟାଇମିଂ ଠିକ ନାହିଁ।
ସାରିଦବ ନା, ତମେ ଲେଟ୍ କରିଦେବ, ଆମର ରାଗିକି ସାରିଦବ ନା। ମେହେନ୍ଦି ବି ସରି ସରି।
ହଉ, ଆସିକି ଟିକେ ବସି ପଡ଼। ହଉ, ଟିକେ ବସି ପଡ଼, ଫ୍ୟାନ୍ରେ ଟିକେ ବସି ପଡ଼। ଥକି ଗଲାଣି ନାହିଁ, ବସି ପଡ଼, ବସି ପଡ଼।
କାଜଲ, ତାପରେ ବାବା ମୋର ମେକଅପ୍ ଲଙ୍ଗ ଲାଷ୍ଟିଂ ହବନି ନା, ସେଇଟା ମେକଅପ୍ ସେଇ ସ୍ପ୍ରେଟା ଆଣୁଥିଲି। ସ୍ପ୍ରେ ଦେଖିବାକୁ ନାହିଁ, ସେ କହିଛି ବିକାଳ ଆଣିବ।
ଗୋଟେ ମୁଦି କାଢେ ଗଳି।
ଏଟା କିଛି ଜାଣିନି କି ସ୍ପ୍ରେ।
ଦେଖାକୁ ସେ ସବୁ ଆଣିଛନ୍ତି। ତୁମେ ଆଣିଛ ଯେ ୟାକୁ? ୟାକୁ ତ ଆଣିଛନ୍ତି।
ମୁଦି ଯେ ମୋ ହାତକୁ ଯାଉଛି।
ଏଟା କିଣା ନା ସୁନା?
ସୁନା କାଇଁ, ମୁଁ କାଇଁ? ଏଇଟା ମୋ ସହିତ କଥା, ଏ ସହିତ କଥା।
ଏବେ ଯୋଗାଡ଼ା ଯୋଗଡ଼ି ସବୁ ଚାଲିଛି। ହଜା କିସ ଏଇସବୁ ହବ ତରକାରୀ?
ତରକାରୀ ହଉଛି, ଡାଲି ହଉଛି, ବାଇଗଣ ଭଜା ହଉଛି, ତାପରେ ଭେଣ୍ଡି ଭଜା ହଉଛି, ତାପରେ ମାଛ ଝୋଳ ହବ, ଅନ୍ତ ଆସିବ।
ମିଲି ପାଇଁ ସ୍ପେଶାଲ ସବୁ କିଛି ହବ ନାଇଁ? ସେ ନା ମିଲି ପାଇଁ ଅନ୍ତଟା ଟିକେ ସେ ଖାଇବା ପାଇଁ ଭଲ ପାଏ, ଟିକେ ଭଲ କରିବ।
ହଁ।
କାଲିକି। ମଚା ନିନ୍ଦରୁ ଉଠିକି ମୁଁ ଫେନ୍ତିଟି ଦେଇଛି। ବିୟୁଟି ଶୁଭ, ହାଇ, କିସ ହେଇଛି? ଯାଅ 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 ଯାଅ, ମୁଁ କହୁଛି ଭଲ ହେଇଛି ନା ମୋ ଟିକେ ଯାଅ ଦେଖାଅ। ହଁ, ଭଲ ଲାଗୁଛି। ହଁ। ତୁ ସଜାବୁ ତ, ସଜେଇ ଦେ, ଡେକୋରେସନ କରିଦେ ତ, ଯା କରିଦେ ଟିକେ, ସଜିବୁନି? ହେଇ ଶୁଭ ଭାଇ, ଶୁଭ, ସେଟା କପଡ଼ା। କପଡ଼ା ତୁମେ କରିବନି ନା କିସ୍ ବେ? ଏବେ ସବୁ ଏଇ ଯେ ହଳଦୀ ପାଇଁ ଡେକୋରେସନ ଚାରିଆଡ଼େ ବୁକ୍ ହେଇଯାଇଛି, ଚାରିଆଡ଼େ ଟୋଟାଲ। ତୁମକୁ କହିଲେ ମୁଁ ଆଉ ଗୋଟେ ମାସ ପରେ ମିଳିବ ସେଇନା। ମୁଁ ସେଇ କହିଲେ ଗୋଟେ ମାସ ପରେ ନେଇକି ଲାଭ ସେଇ ତ ନିଜକୁ କରିବା ପାଇଁ ପଡ଼ିବ। ଶୁଭ, ଏ ଶୁଭ, ଶୁଭ ଭାଇ, ଚାଲ, ଆଣ ତ ସଜେଇଦେବା, ଆଣ ଆଣ, ସଜେଇଦେବା, ଆଣ, ଯା ଯା ଯାଉ ଯା, ଯିବୁନି? ହୁଁ। ଏବେ ତ ହଳଦୀ ପାଇଁ ପୁରା ଡେକୋରେସନରେ ଲାଗିଯାଇଛନ୍ତି। ମୂଷା ଭାଇ ଆମର ଡେକୋରେସନ୍ କରିବେ, ଆମ ଭେଣି ଟିକେ ସାହାଯ୍ୟ କରିବେ। ଆମ ଶୁଭ ତ ଠିକ ରହିପାରିବି ନାହିଁ ବାବା। ସେ ଫିଲି କିଛି କାମ କରୁନି, ଖାଲି ନାକୁ ଆଇଛି ଟିକେ ଡେକୋରେସନ୍ କରତେ। ଏଠି ଡିଜେ ବାଜିକି ଧୁମଧାମର ପୁରା ନାଚ ଚଲୁଛନ୍ତି, ମାନେ ଜୋରଦାରିଆ। ଡେକୋରେସନ୍ ସରୁନି। ଭେଣି ଯାଉ, ଭେଣୀଙ୍କର ହସଟା ଅବଶ୍ୟ ବହୁତ ସୁନ୍ଦର। ଚାଲିଛି ଡେକୋରେସନ୍, ଏତେ ପର୍ଯ୍ୟନ୍ତ କିଛି ଦେଖା ନାହିଁ। କିଏ କିସ କରିବ, କାହାରି ତ ଗୋଟେ ଦେଖା ନାହିଁ। ଡେକୋରେସନ୍ କରିବ କିସ ତ ଟୁଇଁ ପୁରା ଲାଗି ପଡ଼ିଛି, ଡେକୋରେସନ୍ ପୁରା ଲାଗି ପଡ଼ିଛି ସେ। ଆଉ ସେଠି ଆମ ନିଜ ବାହାଘର ପାଇଁ ନିଜେ ଡେକୋରେସନ୍ କରୁଛନ୍ତି, ତାହେଲେ ଯେତେ ଏକ୍ସାଇଟେଡ୍ ସେ ଥାନ୍ତି।
ଆଉ ନ ଲାଗିଲେ ଆଉ କିସ କରାଯିବ? ମତେ କରତେ ହବ।
କରିଥିବ, ଆମେ ତ କହିନୁ, ତୁମେ ନିଜେ ଆସିକି କରୁଛ।
ମୁଁ କହିଛି।
ସେ କହିଛନ୍ତି ହେଲା, ଏମାନେ ଲାଗୁନାହାନ୍ତି, ସେଥିପାଇଁ ମୁଁ ଆମ ଭେଣି କହିଛନ୍ତି।
ମୁଁ କହିଛି, ମୁଁ କହିଛି। ମୁଁ କହିଛି କରିବା ପାଇଁ, କାହିଁକିନା ମତେ ଆସେନି କିଛି ସାଜସଜ୍ଜା ଇଏ ମତେ ଆସେନି।
ମୁଁ ଚାହେଁନି ମୋ ବାହାଘରଟା ଖରାପ ହଉ। ସେଇଥିପାଇଁ ଜୀବନ ଖରାପ ହୁଏ, ଦୁଃଖ କଷ୍ଟ ଭୁଲି।
ଖାଲି ହାତିଆ କଥା।
ମୋର ଗୋଟେ ଟାଉଟରି ମୁଁ କରେନି।
ମୋବାଇଲରେ ବାହାରିବ କୁହନି।
ହଁ, ସେଇ ବାହାରିବା ପାଇଁ ତ ସମସ୍ତଙ୍କର ଇଏ।
କିଛି ନାହିଁ, ଗଛ ପତ୍ର କିଛି ପାଉନାହାନ୍ତି, ନିମ ପତ୍ରକୁ ଘିନି।
ମୁଁ ସାଇ ଫଟୋ
ଏଇଟା ନିମପତ୍ର, ଏଇଟା ନିମପତ୍ର, ହଁ, ଏଇଟା ନିମପତ୍ର।
ହଁ, ଏଇଟା ନିମପତ୍ର।
ନା, ଏଇଟା କହିଲେ।
ଏଇ ଏତିକ ସଜିତ 850 ଟଙ୍କା ନବ ମୁଁ ସାଇ। ହଁ।
ହଁ, ମୁଁ ସାଇ।
ନା ନା, ମୋ ବେପାର ନାହିଁ ନା।
ତା ବାଦ ତାଠୁ
ବେ ବୁଝିଆ କର ଆଉ।
ଛୋଟ ଛୋଟ ଲେବର ମାନଙ୍କ ପାଖକୁ ଦେଖାଅ।
ଆମ କରୁ କରୁ ଆମ ପତ୍ର ସର୍ଟ ହେଇଗଲା।
ସେମାନେ ହଉଛି ଛୋଟିଆ କାରିଗର ଗୁଡାକ।
ବେ ସେ ଗାତେ ଚାଲିଲା ପତ୍ର ଆଣବେ।
ଛୋଟ ଛୋଟ କାରିଗର।
ପତ୍ର ଆଉ ପଡିଛି ରହିଥା।
ଏଇଟା ହବନି।
ପତ୍ର ଫିଲି କାଟ ପଳେଇଲା, ମୁଁ ଜାଣିନି ପତ୍ର କାଟୁ ମିଳିବ।
ରଜନୀର ବାଡିରୁ ବୋହୁ ବାଡିରୁ।
ଓ ଭଗବାନ, ମୁଁ ଜାଣିନି।
କାଳିପଦାରୁ ନେଇ ଆସ ପତ୍ର।
ଟିକେ ରେଷ୍ଟ ନିଅ ମିଲି, ଟିକେ ରେଷ୍ଟ ନିଅ, କରନି କରନି।
ମତେ କରତେ ହବ, କେହି କରୁନାହାନ୍ତି।
ଆ ସେ ନଉ ଖେଳୁ।
ହଁ, ଟିକେ ଚାଁ।
ଏ ମୋ ମା ନା ମାଉସୀ କେହି କରୁନାହାନ୍ତି।
ମାଉସୀ ସକାଳ 10ଟା ବେଳରୁ ବସି ବସି ହାଲିଆ ହେଇଗଲେଣି ନାଇଁ, ବସକୁ ଅପେକ୍ଷା କରି କରି।
ମୋ ମା ନା ମୋ ମାଉସୀ ଚିହ୍ନନ୍ତି, କନଫ୍ୟୁଜ ହେଇଯାଏ ମୋ ମା।
କେହି ଜାଣିପାରିବେନି।
ମୋ ମାଉସୀ ଟିକେ ଆହୁରି ସୁନ୍ଦରୀ, ମୋ ମା।
ମୋ ମା ଟିକେ।
ମୋ ମାଉସୀ କଲର ଏକା କଲର। ମାଉସୀ ଟିକେ ହାଇ କର।
ଏଇ ବସ ବସ, ଖାଇତେ ବସ।
ସବୁ ଖାଇ।
ସମସ୍ତେ ବସ।
ମୁଁ ଜାଣନା, ତୋ ତ ଫଟୋ ଖାଲି ଘିନିକି ଠିଆ ହେଇଛି।
ଜୀବନ ଯୋଉଟା ହେଇନଥିଲା କାରି ଇଏରେ ମୁଁ ଅଧିକା ଅଛି ଆଉ ପରମ୍ପରା ଯେ ଲାଗିଲା ଆଉ ଛାଡ଼ିବାକୁ।
ଫଟୋ ଫଟୋ କହ, ତୁ ଆଗରୁ ଠିଆ ହେଇଛୁ, କେମିତି ଟିକେ ଦିଶୁନି।
ଏ ତ କନ୍ୟାର ଏତେ ପର୍ଯ୍ୟନ୍ତ ସଜ ସରିନି, ତାଙ୍କର ସଜ ସରିବ, ତାପରେ ଯାଇକି ମେହେନ୍ଦି ଷ୍ଟାର୍ଟିଂ ହେବ। ଫିଲ୍ ଦିଦି ତାର ମାନେ ମେକଅପ୍ କରିବାର ବ୍ୟସ୍ତ ମିଲିଦିଙ୍କୁ, ସେ ବିୟୁଟି ପାର୍ଲର ବାରି ମାନେ ବନି ହେଇଛନ୍ତି ଆଗା। ଏବେ ଆରମ୍ଭ ହବ ହଳଦୀ ରସମ। ମିଲି ଦିଦି ପୁରା ସଜେଇଛନ୍ତି, ପୁରା ବଢ଼ିଆ ଲାଗୁଛନ୍ତି ଆଜି। ସମସ୍ତେ ତ ସଜେଇଛନ୍ତି, ବାକି ଟିକେ ସଜାସଜି ସରିଲା ପରେ ଯାଇକି ଆରମ୍ଭ ହବ। ଆମ ପ୍ଲେଟ୍ ସଜା ସରିଯାଇଛି, ଆଉ ଖାଲି ମିଲି ଦିଦି ଯାଇକି ବସି ସମସ୍ତେ ତାଙ୍କୁ ହଳଦୀ ଲଗେଇ ତାର ଫଟୋ ଉଠିବା ଢେରକା, ତାର ଟିକେ ରିଲ୍ସ ହବ, ସବୁ କିଛି ଆଜି ଆଗା ହବ। ମାନେ କହିବନି, ମୋତେ ଲାଗୁଛି ଆନକା ସାଜସଜି ସହିତ ଆଜି ସନ୍ଧ୍ୟା ହେଇଯିବ। କେତେ ଲେଟ୍ କରୁଛନ୍ତି। ହଁ, ଏଇଠି ନାଚିଦିଅ। ହଁ, ଯେ ଗୀତରେ ରିଲ୍ସ କରିବ ଏଇଠି କରିଦିଅ, ଆଉ ସେଠି କରତେ ହେବନି। ସଜା ସରିଲା ପର୍ଯ୍ୟନ୍ତ ତୁମେ ଅଟକି ପାରିବନି ମୋତେ ଲାଗୁଛି।
ଜଲ୍ଦି ଷ୍ଟାର୍ଟିଂ କର, କିସ କରୁଛ? ଆମ ବାପା ଯାଇକି ସେଠି ବସିଛି ମିଲି ଦିଦି ଜାଗାର। ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ସମସ୍ତେ ଦେଖିବା। ଡୋଲି ଚେୟାର ବସି ଚାଁ ଚାଁ ନାଚୁଛି, କିସ କହିବୁ? ଷ୍ଟାର୍ଟିଂ କଲା ପରେ ଟିକେ ଦେଖିବା, ଭିଡ଼ିଓ ବନେଇବା। କରୁନାହାନ୍ତି ଜଲ୍ଦି ଷ୍ଟାର୍ଟିଂ। ହଁ, ତା ଦେହରେ ଲଗେଇଦିଅ। ଏବେ ଆରମ୍ଭ ହେଇଛି ଆମ ହଳଦୀ ରସମ। ଏଠି ମିଲି ତ ରେଡ଼ି ହେଇକି ଠିଆ ହେଇଛନ୍ତି। ମୋତେ ଲାଗୁଛି ସେ ଏଇଠି ହିଁ ନାଚିଦେବେ, ଏଇଠି ହିଁ ରିଲ୍ସ କରିଦେବେ। ତାଙ୍କର ଆଉ ସେଠିକି ଡେକୋରେସନ୍ ପାଖକୁ ଯାଇତେ ଇଚ୍ଛା ନାହିଁ। ସମସ୍ତେ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଷ୍ଟାର୍ଟିଂ କରିବେ କରିବେ ଘଣ୍ଟେ ହେଲା କରୁନାହାନ୍ତି। ଖାଲି ସମସ୍ତେ ସଜବାଜରେ ଲାଗିଛନ୍ତି। ହଳଦୀ ରସମ କେତେବେଳେ ଷ୍ଟାର୍ଟ କରିବେ ମୁଁ ଜାଣିପାରୁନି।